ଖୋଲୁଛି ବିହାରୀ ରାଜାର ଅପରାଧର ଫର୍ଦ୍ଦ। ଡକାୟତି ଟଙ୍କାରେ ପ୍ରେମିକାକୁ ଦେଉଥିଲା ଗିଫ୍ଟ। ହୋଟେଲ ବୁକ୍ କରି ପ୍ରେମିକା ସହ ରାତି କରୁଥିଲା ରଙ୍ଗୀନ। ରେଳ ଷ୍ଟେସନରୁ ହୋଟେଲ ଯିବାବେଳେ ସିସିଟିଭି ଦେଖିଦେଲା ରାଜାକୁ। ପିଛା କରି ଖୋଜି ଖୋଜି ହୋଟେଲରେ ପହଞ୍ଚିଲା ପୋଲିସ। ବନ୍ଦ ରୁମ୍ରେ ପ୍ରେମିକା ସହ ରୋମାନ୍ସ କଲାବେଳେ ଘୋଷାଡ଼ି ଆଣିଲା। ହଁ ଆଜ୍ଞା, ଜେଲ୍ରୁ ଚକମା ଦେଇ ଫେରାର ହୋଇଯାଇଥିବା ହାର୍ଡକୋର କ୍ରିମିନାଲ ରାଜା ସାହାଣୀ ଶେଷରେ ଓଡ଼ିଶା ପୋଲିସ ହାତରେ ଧରାପଡ଼ିଛି। ଆଉ ରାଜା ସାହାଣୀର ଅପରାଧର ପେଡ଼ି ଖୋଲିଛି କଟକ କମିଶନରେଟ୍ ପୋଲିସ। ପୋଲିସର ନିଦ ହଜେଇ ଦେଇଥିବା ଦୁର୍ଦ୍ଦାନ୍ତ କ୍ରିମିନାଲ ବିହାରୀ ରାଜା ସାହାଣୀର ଖେଳ ଖତମ। 6 ମାସ ପରେ ଶେଷରେ ପୋଲିସ ପଞ୍ଝାରେ ପଡ଼ିଯାଇଛି ରାଜା ସାହାଣୀ। ଉତ୍ତରାଖଣ୍ଡରୁ ଧରାପଡ଼ିବା ପରେ କଟକ ଚୌଦ୍ୱାର ଜେଲ୍ରୁ ଫେରାର ଥିବା କୁଖ୍ୟାତ କଏଦୀ ରାଜା ସାହାଣୀଙ୍କ ଅପରାଧିକ ଗୁମର ଏବେ ପ୍ରକାଶ ପାଉଛି। ଜେଲ୍ରୁ ଫେରାର ହେବା ପରେ ସେ ଦେଶର ବିଭିନ୍ନ ରାଜ୍ୟରେ ବୁଲି ବୁଲି ଅପରାଧିକ କାର୍ଯ୍ୟକଳାପ ଚାଲୁ ରଖିଥିବା ଲମ୍ବା ତାଲିକା ସାମ୍ନାକୁ ଆଣିଛି ପୋଲିସ। 2025 ଡିସେମ୍ବରରେ କର୍ଣ୍ଣାଟକର ମହୀଶୂରରେ ଥିବା ଏକ ସୁନା ଅଳଙ୍କାର ଦୋକାନରୁ ବଡ଼ ଧରଣର ଲୁଟ୍ କରିଥିଲା ରାଜା। ପରେ ହାଇଦ୍ରାବାଦରେ ଆଉ ଏକ ଅଳଙ୍କାର ଦୋକାନକୁ ଲକ୍ଷ୍ୟ କରି ଲୁଟ୍ ଉଦ୍ୟମ ବି କରିଥିଲା, କିନ୍ତୁ ସେଥିରେ ସଫଳ ହୋଇନଥିଲା। ତାକୁ ଧରିବା ପାଇଁ କମିଶନରେଟ୍ ପୋଲିସ 24 ଜଣିଆ ବିଶେଷ ଟିମ୍ ଗଠନ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। କିନ୍ତୁ ରାଜା ପୋଲିସକୁ ପୁଣି ଚକମା ଦେଇ ପଳାଇ ଯାଉଥିଲା। ଶେଷରେ ଉତ୍ତରାଖଣ୍ଡର ଋଷିକେଶରୁ ତାକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ସମ୍ପୂର୍ଣ୍ଣ ଘଟଣା କିପରି ଥିଲା, ଆସନ୍ତୁ ଶୁଣିବା ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କଠାରୁ।
ସେଠି ଯାଇକି ଆଡଭାନ୍ସରେ ଟିମ୍ ଆସିକି ପୁରା ରେକି କରାଉଥିଲେ। ଅଲମୋଷ୍ଟ 15 ଦିନ ଯାଏ ହୋଟେଲ ନା ରହିକି ଏମିତି ଘର ବଗେରା ନେଇକି ରହୁଥିଲେ। ତାଙ୍କୁ ବହୁତ ସାରା ଟେକ୍ନିକାଲ ସପୋର୍ଟ ବି ମିଳିଥାଏ। ସେମାନେ ଜାଣିଛନ୍ତି ଏବେ ଗୋଲ୍ଡ ସପ୍ ବାଲା
ତାଙ୍କର ଏକ୍ସପର୍ଟ ସାଙ୍ଗେ ଆଣନ୍ତି। ତାଙ୍କ ଟିମରେ ଆଗରୁ ରେକି ଟିମରେ ଟେକ୍ନିକାଲ ଏକ୍ସପର୍ଟ ଆସିବେ, ଆସେସ୍ କରିବେ ଥାନାର ଦୂରୀ କେତେ, କୋଉଠି ଲୋକେସନ କେତେ, କେମିତି ଥାନାକୁ ଖବର ଯାଇପାରିବ, କେତେ ଟାଇମ ଲାଗିବ।
ଖାଲି ସେତିକି ନୁହେଁ, ବରଂ ରାଜା ସାହାଣୀ ନାଁରେ ଏକାଧିକ ହତ୍ୟା ମାମଲା ସହିତ ଦେଶର ବିଭିନ୍ନ ରାଜ୍ୟରେ ପ୍ରାୟ 28ଟି ଗୁରୁତର ଡକାୟତି ମାମଲା ରହିଛି। ସେ ଏକ ଅପରାଧିକ ନେଟୱାର୍କ ଗଠନ କରି ସଂଗଠିତ ଭାବରେ ବିଭିନ୍ନ ସ୍ଥାନରେ ଲୁଟ୍ କରୁଥିଲା। ଗିରଫ ପରେ ଆଜି ତାକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପୁନର୍ବାର ଜେଲକୁ ପଠାଯାଇଛି। ଏହା ସହ ଅନ୍ୟ ରାଜ୍ୟର ପୋଲିସ ମଧ୍ୟ ତାକୁ ରିମାଣ୍ଡରେ ନେବା ନେଇ ପଚରା ଉଚରା କରିପାରନ୍ତି ବୋଲି ପୋଲିସ କହିଛି। ତେବେ ରାଜା ସାହାଣୀ ଡକାୟତିର ବିଭିନ୍ନ ଟେକ୍ନୋଲୋଜି ବ୍ୟବହାର କରେ। ଥାନା ନଥିବା, ଜନଗହଳିପୂର୍ଣ୍ଣ ନଥିବା ସ୍ଥାନକୁ ଟାର୍ଗେଟ କରି ସୁନା ଅଳଙ୍କାର ଲୁଟ୍ କରିଥାଏ। ଆଉ ବାହାର ରାଜ୍ୟରେ ଏସବୁକୁ ବିକି କ୍ୟାସ୍ କଲେକ୍ଟ କରେ।
ଏଇଟା କହିଲେ ତ ମୁଁ ଏଇଟା ପାଖାପାଖି ମାନେ 100 ଲୋକମାନଙ୍କ ନେଟୱାର୍କ ଅଛି ପୁରା। ସହଯୋଗୀ ନ ହେବାଟା ନେଟୱାର୍କ ମାନେ ବିହାର ବେସ୍ଡ, କିନ୍ତୁ ବିଭିନ୍ନ ଜାଗା ତାଙ୍କର ନେଟୱାର୍କ ଥାଏ। ତ ନେଟୱାର୍କର ଯେତିକି ଇନଫର୍ମେସନ ଆସିବ ଏଟା।
ସାର୍, ଜେଲର କିଛି ଲୋକ ଇନକ୍ୱାରି ପରିସର ହେଇଛନ୍ତି ସାର୍। ସାର୍, ସିଏ ଏତେ ଦିନ କାଟିଲା ସେଲ୍, କେମିତି ଜାଣିପାରିଲେନି ଜେଲ ବାଲା କିଛି? ସାର୍, ମାସେ ଦେଢ ମାସ ପର୍ଯ୍ୟନ୍ତ କାଟିଲା ସେଲ୍ ସାର୍, ସବୁ ଜିନିଷ କଲା ଜେଲର, କେମିତି କେହି କିଛି ଜାଣିପାରିଲେନି? ସେ ଦିଗରେ ଇନକ୍ୱାରି ଆପଣ କରୁଛନ୍ତି ନା ନାହିଁ?
ସେଟା আমার ଯୋଉ ଇନଭେଷ୍ଟିଗେସନ ଅଛି, ତାର ସ୍କୋପ ହେଉଛି କ୍ରିମିନାଲ।
5 ମାସର ବ୍ୟବଧାନ ପରେ 6 ମାସ ବେଳକୁ ରାଜା ସାହାଣୀକୁ ପୋଲିସ କଷ୍ଟଡିରେ ଦେଖିବାକୁ ମିଳିଲା। ରାଜା ଗିରଫ ସ୍ଥାନରେ ତାର ଗର୍ଲଫ୍ରେଣ୍ଡ ଥିଲା ନା ନାହିଁ, ଆଉ କିଏ କିଏ ଗ୍ୟାଙ୍ଗରେ କାମ କରୁଛନ୍ତି, ସେ ସବୁକୁ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ତେବେ ଚୌଦ୍ୱାର ଜେଲରେ ଏତେ ସୁରକ୍ଷା କଡ଼ାକଡ଼ି ସତ୍ତ୍ୱେ ଏଭଳି ହାର୍ଡକୋର କ୍ରିମିନାଲ କେମିତି ଫେରାର ହେଇଯାଉଛନ୍ତି, ତାହା ଏଠି ସବୁଠୁ ବଡ଼ ପ୍ରଶ୍ନ।
ରାଜାକୁ ଉତ୍ତରାଖଣ୍ଡରୁ ଗିରଫ କରିଛନ୍ତି। ଏବେ ରାଜା ପଛରେ ଏଭଳି ଅପରାଧିକ ମାମଲାରେ ଆଉ କେଉଁମାନେ ସକ୍ରିୟ ଅଛନ୍ତି, କେଉଁଠି କେଉଁଠି ଚେର ଯାଇଛି, କେବଳ ଓଡ଼ିଶା ନା ଓଡ଼ିଶା ବାହାରକୁ ଯାଇଛି, ତାହା ନିଶ୍ଚିତ ବର୍ତ୍ତମାନ କମିଶନର ପୋଲିସ ପାଇଁ ଅନେକ ପ୍ରଶ୍ନ ଠିଆ କରୁଥିବା ବେଳେ ଏହାର ତଦନ୍ତ ନିଶ୍ଚିତ ଭାବେ ହେବ ଏବଂ ରାଜା ପଛରେ ଅନ୍ୟ କେଉଁମାନେ ଅଛନ୍ତି, ପୋଲିସ ତାକୁ ଗିରଫ କରିବାରେ ସଫଳ ହେବ। କଟକରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।